କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଲୋଚାପଡ଼ା ଗ୍ରାମରେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ସାହି ବୈଦ୍ୟ ମଠ ସମ୍ମୁଖରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, କର୍ପୋରେଟର ଦୁର୍ଗା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସମାଜସେବୀ ରାଜେନ୍ଦ୍ର ପାତ୍ର, କର୍ପୋରେଟର ମଳୟ ବିଷୋୟୀ, ପୂର୍ବତନ ବିଆରଏମ୍ସି ସଭାପତି ସୁରେଶ ଚନ୍ଦ୍ର ସାହୁ, ଜ୍ୟୋତିରଞ୍ଜନ ମଧୁ, ନରସିଂହ ସେଠୀ, ଡି ଦଣ୍ଡପାଣି ପାତ୍ର, ଡି ଭଗବାନ ପାତ୍ର, ଲାଜନା ପାତ୍ର, ଜି ସନ୍ତୋଷ ପାତ୍ର, ରବୀନ୍ଦ୍ର ପାତ୍ର, ଆଶିଷ ପାତ୍ର, ଶ୍ରୀବାସ ପାତ୍ର, ପୂର୍ବତନ ସରପଞ୍ଚ ମିନତୀ ବେହେରାଙ୍କ ସମେତ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହି ନିଜ କମିଟି ଗଠନ କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଲୋଚାପଡ଼ା ଗ୍ରାମରେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ସାହି ବୈଦ୍ୟ ମଠ ସମ୍ମୁଖରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯେ ଓଡ଼ିଶାରେ ନାଇଁ ଗଞ୍ଜାମ ସମସ୍ତେ କହିଛନ୍ତି ଜିରୋ ଆକାଉଣ୍ଟ। କହିଲେ ଯେ ଆମ ଜିରୋ ଆକାଉଣ୍ଟ ଖୋଲିଲେ 15 ଲକ୍ଷ ଟଙ୍କା ଆସିବ।
ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ
ଆଜି 15।
ज्योति जनार्दन दीपं ज्योति हरते पापं दीपं ज्योति नमस्तु ते। शुभं करोतु कल्याणम् आरोग्यं सुखसम्पद द्वेषबुद्धि विनाशाय आत्मज्योति नमस्तु ते। आत्मज्योति प्रदीपाय ब्रह्मज्योति नमस्तु ते। ब्रह्मज्योति प्रदीपाय गुरुज्योति नमस्तु ते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि।
ଆଉ ଥରେ ସଭା କାର୍ଯ୍ୟ ଚାଲୁ କରିବା।